ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ଘଣ୍ଟେଶ୍ୱରରେ ନିର୍ବାଚନୀ ହିଂସା, କାର୍ଯ୍ୟାଳୟ ଭଙ୍ଗାରୁଜା ଏବଂ ଦଳୀୟ ପତାକା ପୋଡ଼ିବା ସହ ନିଆଁ ଜାଳି ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଘଣ୍ଟେଶ୍ୱରଠାରେ ନିର୍ବାଚନୀ ହିଂସା ଉଗ୍ରରୂପ ନେଇଛି। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ମଧ୍ୟରେ କନ୍ଦଳ ଦେଖାଯାଇଥିଲା। କଥା ଥାନା ପର୍ଯ୍ୟନ୍ତ ଯାଇଥିଲା, ଯାହାପରେ କନ୍ଦଳ ଭୟଙ୍କର ରୂପ ନେଇଥିଲା। ଉଭୟ ଦଳ ପକ୍ଷରୁ ଉଭୟଙ୍କ ଅସ୍ଥାୟୀ କାର୍ଯ୍ୟାଳୟର ଭଙ୍ଗାରୁଜା ହେବା ସହ ବିଜେପି ପକ୍ଷରୁ ବିଜେଡ଼ିର ଦଳୀୟ ପତାକା ପୋଡ଼ାଯାଇଥିଲା ଏବଂ ତାପରେ ହିଂସାକାଣ୍ଡ ବଢ଼ି ବଢ଼ି ଚାଲିଥିଲା। ଏପରିକି ବିଭିନ୍ନ ସ୍ଥାନରେ ଉଭୟ ଦଳ ପକ୍ଷରୁ ରାସ୍ତାରେ ନିଆଁ ଜାଳି ରାସ୍ତା ଅବରୋଧ କରାଯାଇଛି। ତୋଟାପଡ଼ାଠାରେ ବିଜେଡି ପକ୍ଷରୁ ନିଆଁ ଜାଳି ରାସ୍ତା ଅବରୋଧ କରାଯାଇଥିବା ବେଳେ ଘଣ୍ଟେଶ୍ୱର ବଜାରରେ ବିଜେପି ପକ୍ଷରୁ ଏବଂ ମାଣିପୁର ଗାଁରେ ବିଜେପିର ମହିଳାମାନଙ୍କ ଦ୍ୱାରା ନିଆଁ ଜାଳି ରାସ୍ତା ଅବରୋଧ କରାଯାଇଛି। ପୋଲିସ ମୁତୟନ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରିସ୍ଥିତି ନିୟନ୍ତ୍ରଣକୁ ଆସିପାରିନି। ଏହି ହିଂସାକାଣ୍ଡ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଘଣ୍ଟେଶ୍ୱର ମହିମାମଣି ମନ୍ଦିର ସମ୍ମୁଖରେ ଥିବା ବିଜେଡି କାର୍ଯ୍ୟାଳୟକୁ ପରେ ପରେ ଆସି ବଳପୂର୍ବକ ଭଙ୍ଗାଯାଇଛି ଏବଂ ଏକ ବଡ଼ ଖବର ଆସୁଛି, ଏହି ଆକ୍ରମଣରେ ବିଜେଡ଼ିର ଜଣେ କର୍ମୀ ଗୁରୁତର ଆହତ ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ବ୍ୟକ୍ତି ଜଣକ ଜନ୍ତଳି ଗ୍ରାମର ବୋଲି ଜଣାପଡ଼ିଛି। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।